ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ବଦଳରେ ଲାଗି ରହିଛି ବର୍ଷାର ପ୍ରକୋପ। ଆକାଶ ମେଘୁଆ ରହିବା ସହ ବର୍ଷା ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ କ'ଣ? ଆଗାମୀ ଦିନରେ ବଙ୍ଗୋପସାଗରରେ ହେବ କି ଲଘୁଚାପ? ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଜିର ପାଣିପାଗ ଅପଡେଟ୍ରେ। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଆଗାମୀ 3 ଦିନ ଯାଏଁ ଦର୍ଶକ ବନ୍ଧୁ, ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। ତା ସହିତ ଦର୍ଶକ ବନ୍ଧୁ, ଆଗାମୀ ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା ତଳକୁ ଖସିବାର ଆଶଙ୍କା ରହିଛି ଏବଂ ବର୍ତ୍ତମାନ ଉଷ୍ଣ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ଅଧିକ ରହୁଥିବାରୁ ବର୍ତ୍ତମାନ ଗୁଳୁଗୁଳି ଆଉ ଗରମ ଦେଖିବାକୁ ମିଳିଛି। ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅନେକ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ 98 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ସମ୍ବଲପୁରରେ 89 ମିଲିମିଟର, ମୟୂରଭଞ୍ଜରେ 74, ଝାରସୁଗୁଡ଼ାରେ 55, ସେହିପରି ଦର୍ଶକ ବନ୍ଧୁ, କଳାହାଣ୍ଡିରେ 47 ମିଲିମିଟର। ତେବେ ଦର୍ଶକ ବନ୍ଧୁ, ଉପକୂଳ ରୂପାନ୍ତ ସବୁଠି ଦେଖିବାକୁ ମିଳିଛି ହାଲକା ଫୁଲକା ବର୍ଷା ଶୀତ ବଦଳରେ। ତେବେ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍କୁ ସ୍କ୍ରିନସଟ୍ ମାରିପାରିବେ, କାରଣ ଆପଣଙ୍କ ଜିଲ୍ଲାରେ ବର୍ଷା ହେଇଛି କି ନାହିଁ ଆପଣ ନିଶ୍ଚୟ ଉପରେ ଜାଣିପାରିବେ। ଯଦି ଆପଣଙ୍କ ଜିଲ୍ଲାରେ ବର୍ଷା ହେଇଛି, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। ଆଜିର କଥା ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଦକ୍ଷିଣ ଭାରତର କେରଳ, ଗୋଆ, ତା ସହିତ ତାମିଲନାଡ଼ୁ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା କେତେକ ଅଞ୍ଚଳରେ ପାଗ ସାମାନ୍ୟ ମେଘୁଆ ରହିବା ସହିତ କେତେକ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି କୋରାପୁଟ, ମାଲକାନଗିରି, ଝାରସୁଗୁଡ଼ା, ମୟୂରଭଞ୍ଜ, ଅନୁଗୁଳ, କେନ୍ଦ୍ରାପଡ଼ା ଏହାର ଆଖପାଖ ଅଞ୍ଚଳରେ ଆକାଶ ସାମାନ୍ୟ ମେଘୁଆ ରହିବା ସହିତ କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ବର୍ତ୍ତମାନ ପଶ୍ଚିମା ଝଡ଼, ତା ସହିତ ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ ପ୍ରଭାବରେ ରାଜ୍ୟର ଦେଶର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଜିଏଫ୍ଏସ୍ ମଡେଲ ଆକଳନ ମଧ୍ୟ ଚକିତ କଲା ଭଳି। ଜିଏଫ୍ଏସ୍ ମଡେଲ ଆକଳନ କରୁଛି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି ନଭେମ୍ବର 10ରୁ 15 ତାରିଖ ମଧ୍ୟରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ପ୍ରଥମେ ଆରବ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ଦାନା ବାନ୍ଧିବ ଗୋଆର ଉପକୂଳରେ। କିନ୍ତୁ ଦର୍ଶକ ବନ୍ଧୁ, ଆରବ ସାଗର ଲଘୁଚାପ ପ୍ରତିକୂଳ ପାଗ ହେତୁ ଆରବ ସାଗର ଲଘୁଚାପ ଦୁର୍ବଳ ହୋଇଯିବ, କିନ୍ତୁ ବଙ୍ଗୋପସାଗର ଲଘୁଚାପ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଲଙ୍ଗ ରେଞ୍ଜ ଫୋରକାଷ୍ଟ ଯେହେତୁ ରହୁଛି, ବର୍ତ୍ତମାନ ସୁଦ୍ଧା ଲଘୁଚାପ ହେବ କି ନାହିଁ ତାହା ତ ସ୍ପଷ୍ଟ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ଆପଣ ଯେହେତୁ ଜଡ଼ିତ ହୋଇ ଅଛନ୍ତି, ମୁଁ ଆପଣଙ୍କ ସବୁଦିନ ସମସ୍ତ ତଥ୍ୟ ସଠିକ୍ ଭାବରେ ପ୍ରଦାନ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି, ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ତା ସହିତ ଦକ୍ଷିଣ ଭାରତ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ରୁହନ୍ତୁ। ଆଗକୁ ପାଣିପାଗର କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।